Hello friends, good morning. ତ ମର୍ଣ୍ଣିଂ ଦେଖିପାରୁଥିବେ, ମୁଁ ବାଇଗଣ କାଟି ନେଇଛି, ଏଠି ଫୁଲକୋବି କାଟି ନେଇଛି, ହଳଦୀ, ଲୁଣ, ଟିକେ ଲଙ୍କା ଗୁଣ୍ଡ ଗୋଳେଇ ଦେଇଛି। ଏଇ ଗୋଟେ ଦେଖୁଥିବେ, ଦୁଇଟା ବେଟର୍ ତିଆରି କରିଛି, ଏଇଟା ବେସନ, ଏଇଟା କର୍ଣ୍ଣଫ୍ଲାୱାର। ଚାଲନ୍ତୁ ଏବେ କରିବା ବାଇଗଣ ପକୁଡ଼ି, ତା ସହିତ ହେବ କ'ଣ ଫୁଲକୋବିର ପକୋଡ଼ା। ଫାଷ୍ଟ କରିବା ବାଇଗଣୀ, ବାଇଗଣୀ ପକୁଡ଼ି ନୁହଁ, ବାଇଗଣୀ। ନାସ୍ତାରେ ହେବ ଆଜି ବାଇଗଣୀ ଆଉ କ'ଣ ତ ଫୁଲକୋବି ପକୋଡ଼ା। ଟେଷ୍ଟି ଟେଷ୍ଟି ଘର ବନେଇବା ଖାଇବା ଖାଇବା ଏବେ। ବାହାରେ ପୁରା ମେଘୁଆ ପାଗ କରିଛି, ପୁରା ମେଘ ଢାଙ୍କି ରଖିଛି, ତ ସେଥିପାଇଁ ଏଭଳିଆ ଆଇଟମ୍ ଚାଲିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଥରେ ଛାଣି ନେଇଛି, ଆଉ ଥରେ ଦେଇଦେଇଛି, ତାପରେ ଆଉ ଛାଣିବିନି ଭାବୁଛି, ଗରମା ଗରମ ଛାଣିବା ଖାଇବା। ଆଉ ଏଇଠି ପକୋଡ଼ା କିଛି ଛାଣିଦେବା। ଚାଲନ୍ତୁ, ଟିକେ ସିଝି ଯାଉଛି ମଞ୍ଚରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି ଆଜି ଆଉ ସକାଳୁ, ଆଉ ନାସ୍ତା ପାଇଁ କ'ଣ ତିଆରି କରିଥିଲି ସେଗୁଡ଼ାକ ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏବେ ଜଷ୍ଟ ଗାଧେଇ ପାଧେଇକି ଟିକେ ସଜ ହେଇଗଲି, ଆଉ ଏବେ ଯାଉଛି ଠାକୁର ପୂଜା କରିବି, ଆଉ ତାପରେ ଜଳଖିଆ ପତ୍ର ହେବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଖରା ନାହିଁ, ଟୋଟାଲି ଖରା ନାହିଁ, ଏବେ ଟିକେ ଆଲୁଆ ଆଲୁଆ ଦେଖାଯାଉଛି, ନହେଲେ ପୁରା ଢାଙ୍କି ରଖିଥିଲା ମେଘ, କୁହୁଡ଼ି କୁହୁଡ଼ି ମେଘ ପୁରା ଢାଙ୍କି ରଖିଥିଲା। ତ ଦେଖିବି ମୁଁ ବାହାରେ ଆପଣମାନଙ୍କୁ, ଛାତ ଉପରକୁ ଯିବି ଲୁଗା ଶୁଖାଇବା ପାଇଁ, ଆଉ କେମିତି ପାଗ ହେଇଛି ଆପଣମାନଙ୍କୁ ଦେଖେଇବି। ତ ଆଉ ଏବେ ତ ରୋଷେଇବାସ ଜଳଖିଆ ପତ୍ର ସରିଲା ପରେ ଚାଇ ଫାଇ ପିଇବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଜି ଅଛି ସ୍ପେଶାଲ୍ ଗୋଟେ ବନେଇବାର ଅଛି, ଆଜି ଶୁକ୍ରବାର ଅଛି, ତ ଶୁକ୍ରବାର ଗୋଟେ ସ୍ପେଶାଲ୍ ବନେଇବା, କ'ଣ ବନେଇବା ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ଚାଲନ୍ତୁ, ଏମିତି ତ ଯାଉଛି, ଦିନେ ଦୁଇ ଦିନ ଛଡ଼ା ଭିଡ଼ିଓ ଯାଉଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ, ଭ୍ୟୁଜ୍ ଟିକେ ବଢ଼ାନ୍ତୁ। ବହୁତ କମ୍, ବହୁତ କମ୍ ଭ୍ୟୁଜ୍ ଏତେ କମ୍ ଯେ ଇଚ୍ଛା ହେଉନି ଥରେ ଥରେ ଭିଡ଼ିଓ ବନେଇବା ପାଇଁ। ତାପରେ ମନଟା କହୁଛି କର୍ମ କରିଚାଲ, ଫଳ ମିଳିବ ନିଶ୍ଚିତ, ଏଭଳିଆ ମନଟା ଭିତରୁ ହେଉଛି। ଆଉ କର୍ମ କରିଚାଲିଥିବା, ଦେଖିବା କେବେ ଉପରବାଲା ଫଳ ଦେଉଛନ୍ତି। ତ ସେଇଭଳିଆ ସେଥିପାଇଁ ମୁଁ ଭିଡ଼ିଓ ରେଗୁଲାର କରିବା ପାଇଁ ଚେଷ୍ଟା କରୁଛି। ହେଲେ ବି ଦିନେ ଦୁଇ ଦିନରେ ଗୋଟେ ଭିଡ଼ିଓ ଯାଉଛି, ଆଉ ସର୍ଟସ୍ ଭିଡ଼ିଓ ବି ଯାଉଛି ଏଇଭଳିଆ। ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖିବେ। ଥଣ୍ଡା ପ୍ରବଳ ଲାଗୁଛି, ଭୋକ ବି ଲାଗିଲାଣି, ଚାଲନ୍ତୁ ପୂଜା କରିକି ଆଗ ଖାଇବା। ତ ଏଇଠି ଦେଖିପାରୁଥିବେ ମୁଁ ହୋମ୍ ଡେକୋରେଟ୍ ପାଇଁ କିଛି ମଗେଇଛି, ଏଗୁଡ଼ା ସଜେଇବି, ଆଉ ଦେଖିବା କେବେ ସଜଉଛି। ଚାଲନ୍ତୁ ଏବେକା ପାଇଁ ବାଇ ବାଏ, ଜଳଖିଆ କରିବା। ଆଉ ବାଇଗଣୀ ଆଉ କ'ଣ ତ ସେଟା କୋବି ପକୋଡ଼ା ଆଉ ମୁଢ଼ି ଆଜି ପୁରା ମସ୍ତ ସେ ହେବ ଜଳଖିଆଟା, ତାପରେ କ'ଣ ହେବ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋବି ପକୋଡ଼ା, ତା ସହିତ ବାଇଗଣୀ ଆଉ ମୁଢ଼ି। ଚାଲନ୍ତୁ ଖାଇବା ଏବେ। ମେଘୁଆ ପାଗକୁ ପୁରା କଞ୍ଚା ଲଙ୍କା ଟିକେ ଦଳିବା, ଖାଇବା।
ଏନ୍ଜୟ କରିବା। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପାଗ ହେଇଛି। ପୁରା ମେଘ ପୁରା ଢାଙ୍କିକି ରଖିଛି ମେଘ। କୁହୁଡ଼ି କୁହୁଡ଼ି ବି ହେଉଛି। ଏ ଦେଖନ୍ତୁ କୁହୁଡ଼ି। ଚାଲନ୍ତୁ ଖାଇବା ଆଗ। ଚାଲନ୍ତୁ, ମୁଢ଼ି ବାଇଗଣ ସହିତ କୋବି ପକୋଡ଼ା, ତା ସହିତ ଦେଖିପାରୁଥିବେ କଞ୍ଚା ଲଙ୍କା। ଚାଲନ୍ତୁ ଖାଇବା। ଟେଷ୍ଟି ହେଇଛି। ଥଣ୍ଡା ହେଇଗଲେ ଭଲ ଲାଗୁନି, ଗରମ ଥିବ ଭଲ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ରୋଷେଇ ଷ୍ଟାର୍ଟ କରିଛି ମାନେ ଏବେ କରୁଛି ଆଜି ସ୍ପେଶାଲ୍ ଖାନା ମୁଁ ଆପଣମାନଙ୍କୁ କହିଥିଲି, ତ ବିରିୟାନୀ କରିବି। ତ ଏଇଠି ଦେଖିପାରୁଥିବେ, ବିରିୟାନୀ ପାଇଁ ମୁଁ ପାଣି ଛୁଙ୍କ ଦେଇକି ବସେଇ ଦେଇଛି। ଏଠି ଚାଉଳକୁ ଟିକେ ବତୁରେଇ ଦେଇଛି ଆଉ ଚାଉଳ ଏବେ ଛାଡ଼ିବି ପାଣି ଟିକେ ଗରମ ହେଇଗଲା ପରେ। ଆଉ ଏଠି କରେଇ ବସେଇ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଚିକେନ୍ କଷିବା। ଚିକେନ୍ ବି ଧୋଇ ଧାଇକି ରଖିଛି। ଦେଖନ୍ତୁ ଚିକେନ୍, ଏଠି ଆଳୁ ଟିକେ ଫ୍ରାଏ କରିବା। ଏଠି ପିଆଜ, ଆଉ ଏଠି ଦେଖିପାରୁଥିବେ କ'ଣ ପେଷ୍ଟ ମସଲା, ପେଷ୍ଟ ମସଲା। ତ ଏବେ ଚାଲନ୍ତୁ, ମୁଁ ଆଗ ଫ୍ରାଏ କରିବି କାଜୁ, ତାପରେ ପିଆଜ, ତାପରେ ଫ୍ରାଏ କରିବି କ'ଣ ତ ଆଳୁ। ତ ଏଇଭଳିଆ ଷ୍ଟାର୍ଟ କରିବା ଗୋଟେ ପରେ ଗୋଟେ। କାଜୁ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ ବହୁତ ଜୋରରେ ତେଲ ଗରମ ହେଇଯାଇଥିଲା। ଚାଲନ୍ତୁ କାଜୁକୁ ଆଗ କାଢ଼ି ନେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଆଜ ଫ୍ରାଏ କରୁଛି ଆଉ ଏବେ କ'ଣ ତ କାଜୁ ହେଇଗଲା। ବହୁତ ଜୋରରେ ତେଲ ଗରମ ହେଇଯାଇଥିଲା। ଚାଲନ୍ତୁ, ହେଇଗଲା ରେଡ଼ି କାଜୁ ଛଣା। ତାପରେ ପିଆଜ ଟିକେ ଛାଣି ନେବା, ତାପରେ ଆଳୁକୁ ମଧ୍ୟ ଫ୍ରାଏ କରିବା, ତାପରେ ଚିକେନ୍ ପାଇଁ ମସଲା କଷିବା। ତ ଆଜି 500 ହେବ, 500, ହାଫ୍ କେଜି, ହାଫ୍ କେଜି ଚାଉଳ, ତ ହାଫ୍ କେଜି ଚିକେନ୍ ବି ଅଛି, ହାଫ୍ କେଜି। ତ ହେବ ବିରିୟାନୀ, ମସ୍ତ ଚିକେନ୍ ବିରିୟାନୀ ଗୋଟେ ହେବ। ତ ଆପଣମାନେ, ମୁଁ ତ ଯେମିତି ସିମ୍ପଲ୍ କରେ ସେଭଳିଆ ହିଁ କରିବି। ତ କିଛି ମୋର ମିକ୍ସ ନାହିଁ, ଦେଖନ୍ତୁ କିଛି ଗୋଳେଇକି ମୁଁ ରଖୁନି। ଡାଇରେକ୍ଟ ଚିକେନ୍କୁ କଷିକି ତାପରେ ମୁଁ ବିରିୟାନୀ ତିଆରି କରେ। ତ ବହୁତ ଟେଷ୍ଟି ହୁଏ, ସିମ୍ପଲ୍ ୱେରେ କରିଲା ପରେ ବି ବହୁତ ଟେଷ୍ଟି ହୁଏ। ତ ଏଠି ଚାଲନ୍ତୁ, ପିଆଜ ଭଜା ହେଇଯାଉ। ସେପଟେ ପାଣି ବି ଗରମ ହେଇ ଆସିଲାଣି ବୋଧେ। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଚିକେନ୍ ପାଇଁ ମୋର ମସଲା ହେଇଗଲା ରେଡ଼ି। ଚିକେନ୍ ମସଲା ତ କଷି ହେଇ ଆସିଲାଣି, ଏବେ ଚିକେନ୍ ଦେବା। ଆଉ ଏଇଠି ଦେଖିପାରୁଥିବେ, ମୋର ବିରିୟାନୀ ପାଇଁ ଭାତ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଝୁଳୁଝୁଳିଆ ହେଇଛି ଭାତ। ତ ଛାଣି ନେଇଛି। ଆଉ ଏଇଠି କାଜୁ, ପିଆଜ ସବୁ ଛାଣି ନେଇଛି। ଏଠି ଚିକେନ୍ ଏବେ ଦେଇଦେବା। ଚାଲନ୍ତୁ, ଭଲ ଭାବରେ କଷିବା। ଚିକେନ୍ ଦେଇକି ସବୁ ଦେଇଦେଇଛି, ଲୁଣ ଦେଇଦେଇଛି। 500 ଗ୍ରାମ ଅଛି ଚିକେନ୍। ଦେଖିପାରୁଥିବେ, ଲେଗ୍ ପିସ୍ ଅଛି। ଏ ଦେଖନ୍ତୁ, ଲେଗ୍ ପିସ୍ ନେଇକି ଆସିଛି ପୁଅ। ଚିକେନ୍ ବିରିୟାନୀରେ ଲେଗ୍ ପିସ୍ ଖାଇବ। ପୁରା ବଡ଼ ବଡ଼ ପିସ୍ କରିକି ନେଇ ଆସିଛି। ଚାଲନ୍ତୁ, ଆଳୁକୁ ବି ଦେଇଦେବା। ଆଳୁ ନହେଲେ ଚିକେନର କିଛି ମଜା ନାହିଁ। ଆଳୁ ଚିକେନରେ ଆଳୁ ନହେଲେ ମଜା ନାହିଁ। ଚିକେନଟା, ସରି, ଆଳୁଟା ନିହାତି ଥିବ। ଆଳୁର ଯେଉଁ ଟେଷ୍ଟ, ଚିକେନ୍ ଝୋଳରେ ଗୋଳେଇକି ଖାଇବା ଯେଉଁ ଟେଷ୍ଟ, ଯାହା ବି ହଉ, ବିରିୟାନୀରେ ବି କୁହନ୍ତୁ, ଆଉ ଚିକେନ୍ ସହିତ ଟିକେ ଗୋଟେ ଆଳୁ ପିସ୍ ଥିବ, ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ଗ୍ରେଭି ବାଲା ଚିକେନ୍ ବନେଇବା, ତାପରେ ଲେୟାର୍ ଦେବା। ସବୁ ତ ରେଡ଼ି ହେଇଗଲା, ଖାଲି ଚିକେନଟା ହେଲେ ହେଲା। ଆଉ ତାପରେ ଖାଇବା ପିଇବା ହେବ ଗରମା ଗରମ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ଚାଲିଛି କଷାକଷି, ଆଉ ହେଇନାହିଁ ଏବେ, ତ ଆଉ ଟିକେ ପରେ ହେବ। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 1। ତ ଏବେ ଦମ୍ ଦେବା ଆଉ ଖାଇବା ଆଉ 1ଟା 2ଟା ବେଳକୁ। ଚାଲନ୍ତୁ, କଭର୍ କରିଦେବି, କାହିଁକିନା ବଡ଼ ବଡ଼ ପିସ୍ ଗୁଡ଼ା ଅଛି ଆଉ ସିଝିବା ପାଇଁ ଟାଇମ୍ ଲାଗିବ।
ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ରେଡ଼ି କରିଛି। ଏଠି ବିରିୟାନୀ ମସଲା, ଆଉ ଏଠି ଲେମ୍ବୁ ଟିକେ, ଧନିଆ ପତ୍ର, ଲୁଣ, ଏଠି ଯେଉଁ ଫୁଡ଼୍ କଲର୍ ଟିକେ ଦେଇଛି, ଅଳ୍ପ ଟିକେ ଦେଇଛି, ମିକ୍ସ କରିଛି ପାଣି ସହିତ। ଏଠି ଭଜା ପିଆଜ, ଭଜା କାଜୁ ସବୁ ରେଡ଼ି। ଏବେ ଟିକେ ଗୋଲମରିଚ ଏଇଠି ଗୁଣ୍ଡ କରିବା, ଗୋଲମରିଚ ଟିକେ ଦେବା। ଚାଲନ୍ତୁ, ସବୁ ରେଡ଼ି ଦମ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ କଷା ରେଡ଼ି ହେଇଗଲା। ତ ଏବେ ଟିକେ ଗୋଟେ ଦୁଇଟା ପିସ୍ କଷା କାଢ଼ିବା, ତାପରେ ଟିକେ ପାଣି ଦେବା, ଟିକେ ହାଲକା ଗ୍ରେଭି ହେବ, ଟିକେ ସିଝିବା ପାଇଁ। ଅଳ୍ପ ଟିକେ ଦେବି, ବେଶୀ ନାହିଁ, ଅଳ୍ପ ଟିକେ ଦେବି। ତାପରେ ମୋର ରେଡ଼ି ହେଇଯିବ ଚିକେନ୍ ଗ୍ରେଭି। ଅଳ୍ପ ଟିକେ ପାଣି ଦେବା, କାହିଁକିନା ଆଳୁ ଟିକେ ଟାଣ ଲାଗୁଛି, ଟିକେ ସିମ୍ ଆଞ୍ଚରେ ସିଝିବ, ତାପରେ ରେଡ଼ି ହେଇଯିବ। ଏତିକି ପାଣି ଦେବା, ତାକୁ କଷା କଷା କରିବା, ସିମ୍ ଆଞ୍ଚରେ ଟିକେ ସିଝେଇବା। ତାପରେ ଲେୟାର ଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ପାଇଁ ସବୁ ରେଡ଼ି। ଏଠି ଚିକେନ୍ କଷା, ଏଠି ତ ଭାତ ରେଡ଼ି, ତା ପାଇଁ ସବୁ ମସଲାପତ୍ର ସବୁ ରେଡ଼ି। ତ ଚାଲନ୍ତୁ ଏବେ ଲେୟାର ଦେବା, ଏଥିରେ ଲେୟାର ଦେବା, ତାପରେ ହେଇଯିବ ରେଡ଼ି। ଆଉ ଲେୟାର ତ ମୁଁ ଦିଏ, ଆପଣମାନଙ୍କୁ ଦେଖେଇଛି, ତ ତଥାପି ଫାଷ୍ଟ ଟିକେ ଦେଖେଇ ଦେଉଛି ଲେୟାର କେମିତି ଦେବା। ଏଠି କଷା ଅଛି, ଖାଇବୁ। ତାପରେ ଫାଷ୍ଟ ଟିକେ ଦେଖେଇଦେବା, ଆଉ ତାପରେ ଟିକେ ଦମ ଦେଇଦେବା, ତାପରେ ଖାଇବା। ଆଉ ଥାଳି ରେଡ଼ି, ବିରିୟାନୀ ଥାଳି 100 ଟଙ୍କା ରଖିବୁ। ତାପରେ ଦେଶୀ ବି ଦେଶୀ ସରି ହେଉଛି, ହୋମ୍ ମେଡ଼୍ ବିରିୟାନୀ ରେଡ଼ି ହେଇଯିବ। ହେଲା, ଆସେ ଟିକେ ଭିଡ଼ିଓ କରିବୁ, ଆସେ। ତ ଏଠି ଦେଖିପାରୁଥିବେ, ଗରମ ଅଛି ଟିକେ।
ତଳେ ଟିକେ ମାଂସ ଦେଇଥିଲେ ବୋଧେ।
ଏଇଠି ମୁଁ କରିଦେଉଛି, ଦେଖୁନା। ଦେବା ଚିକେନ୍। ଲେଗ୍ ପିସ୍ କୁଆଡ଼େ ଗଲା ଥର? ଏଠି ଅଛି ବୋଧେ ଏଇଟା।
ଦୁଇଟା ଥିଲା ଲେଗ୍ ପିସ୍, ଗୋଟେ ମାଂସ ଉତରି ଯାଇଛି। କେମିତି କଲ?
ଏଇଟା?
ହୁଁ।
ହଉ ଥାଉ, ଏଇଟା ଗୋଟେ ଲେଗ୍ ପିସ୍, ଏଇଟା ବୋଧେ।
ନା।
ନା, ହଁ ସେଇଟା। ଏଇଟା ବେକଟା ନା କିଛି ଯାହା।
ବେକ ଦେଇନି ଗୋଟେରେ, ମୁଁ ଦେଖିଛି, ମୁଁ ଦେଖିକି ସାମ୍ନାରେ ଆଣିଛି।
ହେଲା, ଆଉ ତାପରେ ଦେବା ଏଇଠି। ତ ଏଇଠି ଦେଖନ୍ତୁ ଚାଲିଛି। ଟିକେ ଲୁଣ ଦେବା। ଲେମ୍ବୁ ଦେବା, ଟିକେ ଧନିଆ ପତ୍ର ଦେଇଦେବା। ଆଜି ନୂଆ ଦେଉଛି ଧନିଆ ପତ୍ର, ବିରିୟାନୀରେ ଆଗରୁ ଦେଇନଥିଲି ଧନିଆ ପତ୍ର। ଏଠି ଟିକେ ଗୋଲମରିଚ ଗୁଣ୍ଡ ଦେବା, ଅଳ୍ପ ଦେବା, ବେଶୀ ଦେବାନି, ରାଗ ହେଇଯିବ। ଟିକେ ଫୁଡ଼୍ କଲର୍ ଦେଇଦେବା। ବିରିୟାନୀ ପ୍ରସ୍ତୁତ। ତ ବିରିୟାନୀ ମସଲାଟା ବି ପକାଇବା ମସ୍ତ। ତାପରେ ଆଉ ଥରେ ଦେଇଦେବା ଭାତ। ଏଇଭଳିଆ ମୋର ଲେୟାର ଦେବା। ମୁଁ ଏଇଭଳିଆ ଦିଏ, ଆପଣମାନେ କେମିତି ଦିଅନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଆଜି ଥିଲା ସ୍ପେଶାଲ ଖାନା ଏଇଭଳିଆ, ଶୁକ୍ରବାର ସ୍ପେଶାଲ ଖାନା। ଚିକେନ୍ ଦେବା। ତାପରେ ମୁଁ ଥାଳି ରେଡ଼ି କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଦମ୍ ଦେଇଦେଇଛି ବିରିୟାନୀରେ। ଏବେ ବିରିୟାନୀ ଫୁଲ୍ ରେଡ଼ି। ଆଉ ତାପରେ ତ ଖାଇବା। ଆଉ କରେଇ ଫାଙ୍କା, ପାମ୍ପଡ଼ ଟିକେ ଛାଣିବା। ଚାଲନ୍ତୁ, ପାମ୍ପଡ଼ ଟିକେ ଛାଣିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବିରିୟାନୀ ପ୍ଲେଟ୍ ରେଡ଼ି ହେଇଗଲା। ତ।
ତ ଏଇଠି ଦେଖିପାରୁଥିବେ ଗ୍ରେଭି ବାଲା ଝୋଳ, ପାମ୍ପଡ଼ ଆଉ କ'ଣ ତ ବିରିୟାନୀ, 100 ଟଙ୍କା ପ୍ଲେଟ୍, ମାତ୍ର 100 ଟଙ୍କା, ହୋମ୍ ମେଡ଼୍ ଜିନିଷ। ତ ଆଉ କିଛି କଚୁମ୍ବର ବନେଇ ନାହିଁ। ଦେଖନ୍ତୁ, tasty tasty. Good evening friends, good ଇଭିନିଂରେ ଦେଖନ୍ତୁ କେମିତି ଚାଲିଛି ଆମର ପକୋଡ଼ା ଛଣା। ତ ସେତେବେଳେ ଚିକେନ୍ ଟିକେ ଅଧିକା ହେଇଯାଇଥିଲା, ତ ମୋର ଇଭିନିଂରେ ପକୋଡ଼ା ବି ରେଡ଼ି ହେଇଗଲା। ଦେଖନ୍ତୁ, ପକୋଡ଼ା ପ୍ଲେଟ୍ ମାତ୍ର 100 ଟଙ୍କା।